ଆପଣ ଗରମ ଜିନିଷ ଖାଇବେ, ବାସି ଜିନିଷ ଖାଇବେନି, ଏଗୁଡ଼ାକୁ ନିଜକୁ ଇଏ କରିବାକୁ ପଡ଼ିବ ଆଉ।
କେମିତି ଜାଣିବା ଜଣେ ଲୋକକୁ ହଇଜା ହୋଇଛି ବୋଲି? ତା ପାଖରେ କ'ଣ କ'ଣ ଲକ୍ଷଣ ସବୁ ଦେଖାଯାଏ?
ଲକ୍ଷଣ ଲୁଜ୍ ମୋସନ୍ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ହଇଜାର କୌଣସି ପେସେଣ୍ଟ ଆମର ହସ୍ପିଟାଲକୁ ପହଞ୍ଚି ନାହାନ୍ତି।
ଏବେ ଓଡ଼ିଶାରେ ହଇଜା ମହାମାରୀ ରୂପରେ ନେଲାଣି। କାରଣ ଏଥିପାଇଁ କୁହାଯାଉଛି, ଆପଣ ଜାଣିଥିବେ ଯାଜପୁର ଜିଲ୍ଲାରୁ ଧୀରେ ଧୀରେ ଅନ୍ୟ ଜିଲ୍ଲାକୁ ବ୍ୟାପିଲାଣି। କିନ୍ତୁ ଇଏ ହଇଜା କାହିଁକି ହେଉଛି, ୟାର କାରଣ କ'ଣ, କେମିତି ନିରାକରଣ କରିବା ଦରକାର ଏବଂ କେମିତି ତାଠୁ ସତର୍କ ରହିବା ଦରକାର, ଏହା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ରୂପଭାନୁ ମିଶ୍ର ସାର୍। ଆପଣଙ୍କୁ ସ୍ୱାଗତ କରୁଛୁ ସୂଚନା ଟିଭି 24x7। ଏବେ ଦେଖୁଥିବେ, ହଇଜା ଧୀରେ ଧୀରେ ମହାମାରୀ ରୂପ ନେଲାଣି। ଯଦି ବା ଯାଜପୁରରୁ ଆରମ୍ଭ ହୋଇଥିଲା, ଏବେ ବିଭିନ୍ନ ଜିଲ୍ଲାକୁ ସେ ଆକ୍ରମଣ କଲାଣି। ତେଣୁ ପ୍ରଥମେ ଜାଣିବା କଥା ହଇଜାଟା କ'ଣ ଏବଂ କାହିଁକି ଏଇଟା ବ୍ୟାପେ ସାର୍?
ଦେଖନ୍ତୁ, ହଇଜା ଗୋଟେ ହେଲା ଏଇଟା ଜୀବାଣୁ ଦ୍ୱାରା ହେଉଛି, ବ୍ୟାକ୍ଟେରିଆ ଦ୍ୱାରା ହେଉଛି। ଭିବ୍ରିଓ କଲେରି ହେଲା ତା'ର ଜୀବାଣୁ ଏବଂ ଏଇଟା ପାଣି ଦ୍ୱାରା ସଂକ୍ରମଣ ହେଉଛି। ତେଣୁ ଆମେ ଯେଉଁ ଖାଦ୍ୟ ପାଣି ଯେଉଁ ବ୍ୟବହାର କରୁଛୁ, ତାକୁ ଆମକୁ ମାନେ ସେଇଟା ଇନଫେକ୍ଟେଡ଼ ମୁକ୍ତ ହେବା ଦରକାର। ଇନଫେକ୍ସନ୍ ରହିଲା ମାନେ ଆମ ଦେହକୁ ଆସିବ। ତେଣୁ ଆମର ଯେଉଁ ମାଧ୍ୟମରେ ଯାଉଛି, ଅର୍ଥାତ୍ ଆମର ଖାଦ୍ୟ ପାଣି ଯେଉଁଟା ଆମେ ପିଉଛୁ, ପାଣିଟାକୁ ଫୁଟେଇକି ପିଇବୁ ବା ହାଲୋଜେନ୍ ଟ୍ୟାବଲେଟ୍ ବ୍ୟବହାର କରିକି ପାଣି ପିଇବୁ। ତା ସହିତ ଆମର ଯେଉଁ ଶୌଚ ହେଲା ହେବା ପରେ ଆମେ ହାତ ଭଲକି ସାବୁନରେ ଧୋଇବୁ, ପରିଷ୍କାର କରିବୁ। ଗିନା ବାସନ ଖାଇବା ପୂର୍ବରୁ ଧୋଇବୁ, ହାତ ଭଲକି ଧୋଇବୁ। ମେନଲି ହ୍ୟାଣ୍ଡ ହାଇଜିନ୍ ଗୁଡ଼ାକୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମର ଯେଉଁ ଖାଦ୍ୟ ପାଣି ଯେଉଁଟା ଦେହ ଭିତରକୁ ଯାଉଛି, ତାକୁ ଆମେ ସତର୍କ ହିସାବରେ ରହିବା।
ଆଚ୍ଛା ସାର୍, ଏଇଟା କ'ଣ ସଂକ୍ରାମକ ରୋଗ କି ନାଇଁ? ଏଇଟା କ'ଣ, କେଉଁ ପ୍ରକାର, କେମିତି ଲୋକ ଏଇଟା ଧୀରେ ଧୀରେ ଅଲଗାକୁ ମାନେ ରୋଗଙ୍କୁ ମାନେ ବ୍ୟାପେ ଅଲଗା ଲୋକମାନଙ୍କୁ?
ଦେଖନ୍ତୁ, ଏଇଟା ପୁରା ପାଣି ମାଧ୍ୟମରେ, ଏଇଟା ସଂକ୍ରମଣ ମାନେ ଏଇଟା ପାଣି ମାଧ୍ୟମରେ ବ୍ୟାପେ। ତେଣୁ କଣ୍ଟାମିନେଟେଡ଼ ଫୁଡ଼୍, କଣ୍ଟାମିନେଟେଡ଼ ୱାଟର ଆମେ ବ୍ୟବହାର କଲେ ଏଇଟା ହେବ।
କିନ୍ତୁ ଅନ୍ୟ ଜଣଙ୍କ ସାଙ୍ଗରେ ଖାଇବା କି ଅନ୍ୟ ଜଣଙ୍କ ପାଖରେ ବସିବା, ସେମିତି ଯେମିତି ଡିଆଁ ରୋଗ ନୁହେଁ?
ନା, ଏଇଟା ଡିଆଁ ରୋଗ ନୁହଁ, ଡିଆଁ ରୋଗ ନୁହଁ।
ଆଚ୍ଛା, କେମିତି ସତର୍କ ରହିବା ଦରକାର? କାରଣ ଧୀରେ ଧୀରେ ଏଟା କ୍ୟାପିଟାଲ ଆସିଲାଣି, ରାଜଧାନୀ ଆଡ଼କୁ ବ୍ୟାପିଲାଣି। ତେଣୁ କେମିତି ତା ପାଇଁ ସତର୍କ ହେବା ଦରକାର, କ'ଣ କ'ଣ ତାର ନିରାକରଣ କରିବା ଦରକାର?
ସତର୍କ ନିରାକରଣ ମାନେ ଆପଣ ଯେଉଁ କଥା ଗୁଡ଼ିକ କହିଲି, ହ୍ୟାଣ୍ଡ ହାଇଜିନ୍ ଦେଖିବେ, ଖାଦ୍ୟ ଫୁଡ଼୍ ଜିନିଷ ଖାଇବେ, ଆପଣ ଗରମ ଜିନିଷ ଖାଇବେ, ବାସି ଜିନିଷ ଖାଇବେନି, ଏଗୁଡ଼ାକୁ ନିଜକୁ ଇଏ କରିବାକୁ ପଡ଼ିବ ଆଉ।
ଖାସ କରିକି ବାହାରେ ଜଙ୍କ ଫୁଡ଼୍ ହଉ କି ଅଲଗା ଯେଉଁ ଖାଦ୍ୟ ଖାଉଛନ୍ତି, ସେଟା ମାନେ ଖାଇବା ବନ୍ଦ କରିବା ଦରକାର?
ଆପଣ ଯେଉଁଠି ବେଶୀ ଡାଇରିଆ ଏଫେକ୍ଟେଡ଼ ଏରିଆରେ ସେଗୁଡ଼ା ବନ୍ଦ କରାଯିବ। କିନ୍ତୁ ଆପଣଙ୍କର ତାକୁ ଭଲ ଜିନିଷ ଆପଣ ଖାଇବେ। ଯେଉଁ ଜିନିଷ ଖାଇଲେ ବି ସେଇଟା ଆପଣଙ୍କ ଜୀବାଣୁ ମୁକ୍ତ ହେଇଥିବା ଦରକାର, କଣ୍ଟାମିନେଟେଡ଼ ହେଇନଥିବା ଦରକାର, ଗରମ ଖାଦ୍ୟ ଥିବା ଦରକାର, ଏଗୁଡ଼ା ଆଉ।
ଆଚ୍ଛା, ୟା ପାଇଁ କ'ଣ କ'ଣ, ଯଦି କାହାକୁ ହଇଜା ହୋଇଥାଏ, ତା ପାଇଁ କ'ଣ ପ୍ରାଇମେରୀ କ'ଣ ସବୁ ଦରକାର, ଯେଉଁଟା ଚିକିତ୍ସା?
ପ୍ରାଇମେରୀ ଚିକିତ୍ସା ବୋଇଲେ ଆପଣ ନିୟରେଷ୍ଟ ହସ୍ପିଟାଲକୁ ନିଶ୍ଚିତ ଭାବରେ ଆସିବେ ଏବଂ ଆସିକି ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି ତାର ପେସେଣ୍ଟର କଣ୍ଡିସନ୍ ମୁତାବକ ତାକୁ ଚିକିତ୍ସା ଇମିଡ଼ିଏଟଲି କରିବାକୁ ପଡ଼ିବ। କାହିଁକି ଏଇଟା ଡିହାଇଡ୍ରେସନ୍, ବହୁତ frequency of motion, loose motion, ପୁରା ୱାଟରି ଲୁଜ୍ ମୋସନ୍ ଡାଇରିଆ ହୁଏ। ତେଣୁ ଇମିଡ଼ିଏଟଲି ତାର ଟ୍ରିଟମେଣ୍ଟ ଦରକାର, ଡାକ୍ତରଙ୍କ ପାଖକୁ ଆସିବା ଦରକାର।
ଆଚ୍ଛା ସାର୍, କେମିତି ଜାଣିବା ଜଣେ ଲୋକକୁ ହଇଜା ହୋଇଛି ବୋଲି? ତା ପାଖରେ କ'ଣ କ'ଣ ଲକ୍ଷଣ ସବୁ ଦେଖାଯାଏ?
ଲକ୍ଷଣ ଲୁଜ୍ ମୋସନ୍ ହେବ ଆପଣଙ୍କର, ଫ୍ରିକୁଏଣ୍ଟଲି ହେବ, ଲୁଜ୍ ମୋସନ୍ ହେବ। ତେଣୁ ସେ ଡକ୍ଟରଙ୍କ ପାଖକୁ ଆସିବେ। ଆସିଲା ମାନେ ଆପଣଙ୍କର ନର୍ମାଲ ଜଣେ ସାଧାରଣ ଝାଡ଼ାଠୁ ଜଣେ ପାର୍ଥକ୍ୟଟା ତ ନ୍ୟାଚୁରାଲି ଜଣେ ଜାଣିପାରିବା ଦରକାର, ଜଣଙ୍କର ସାଧାରଣ ଝାଡ଼ା କେମିତି ହେଉଛି ଆଉ ତା ସହିତ ଲୁଜ୍ ମୋସନ୍ ଯଦି ଏକଦମ ପାଣି ରକମ ଝାଡ଼ା ହେଲା, ସେ କ'ଣ ଜାଣିପାରିବନି? ଜାଣିପାରିବ।
ଆଚ୍ଛା, ବାନ୍ତି ହୁଏ କି ଝାଡ଼ା?
ନାଇଁ, ବାନ୍ତି ୟା ସହିତ ନାହିଁ।
ଆଚ୍ଛା, କେମିତି ଯେଉଁ ହଇଜାକୁ କେମିତି ଆମେ ରୋକିପାରିବା? କେମିତି କି ଯେଉଁ ଆପଣ କହିଲେ କି ଗରମ ଖାଦ୍ୟ ଖାଇବା ଦରକାର କି ପାଣି ଫୁଟେଇ ପିଇବା ଦରକାର, ତା ସହିତ ଆଉ କ'ଣ କ'ଣ ସବୁ ଅବଲମ୍ବନ କରିବା ଦରକାର?
ଆଉ କ'ଣ, ଏଇ ତ ଜିନିଷ। ଆଉ କ'ଣ, ଆପଣ ଖାଦ୍ୟ ଯେଉଁଟା ଦେହ ଭିତରକୁ ଯାଉଛି, ସେଇଟାକୁ ଆପଣଙ୍କୁ ଜଗିବାର ଅଛି। ଖାଦ୍ୟ ପାଣିଟାକୁ ଜଗିବାର ଅଛି। ହାତ ଭଲକି ଧୋଇବେ, ଭଲ ଖାଦ୍ୟ ଖାଇବେ, କ'ଣ କଣ୍ଟାମିନେଟେଡ଼ ଜିନିଷ ଖାଇବେନି, ବାସି ଖାଦ୍ୟ ଖାଇବେନି, ଏସବୁ।
ଯେଉଁମାନଙ୍କ ହଇଜା ହେଇଥିବ, ସେମାନେ କେମିତି ଭଲ ହେବେ? ତା ପାଇଁ କ'ଣ ସବୁ ବଟିକା ଅଛି କି ଇଞ୍ଜେକ୍ସନ୍ ନେବା ଦରକାର ନା କ'ଣ ଉପାୟ?
ଆମର ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ଦିଆହେଉଛି। ଆମର ତାଙ୍କର ସାଲାଇନ୍ ଦିଆହେବ, ଇଞ୍ଜେକ୍ସନ୍ ଦିଆହେବ।
ଆଚ୍ଛା, ଏମିତି କ୍ୟାପିଟାଲ ହସ୍ପିଟାଲ ସେମିତି କିଛି ହଇଜା ରୋଗୀ ଆସି ପହଞ୍ଚିଛନ୍ତି କି? ସେମିତି କିଛି କେସ୍ ଆସିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ହଇଜାର କୌଣସି ପେସେଣ୍ଟ ଆମର ହସ୍ପିଟାଲକୁ ପହଞ୍ଚି ନାହାନ୍ତି। ନର୍ମାଲ ଯାହା ପେସେଣ୍ଟ, ଝାଡ଼ା ପେସେଣ୍ଟ ଆସୁଛନ୍ତି, ହଇଜା ପେସେଣ୍ଟ ଆସିନାହାନ୍ତି।
ଆଚ୍ଛା ଡକ୍ଟର ମିଶ୍ର, ବହୁତ ବହୁତ ଧନ୍ୟବାଦ ଯାହା ହଉ ଆଲୋଚନା ପାଇଁ। ତ ଆପଣ ଦେଖୁଥିଲେ କ୍ୟାପିଟାଲ ହସ୍ପିଟାଲର ଯେଉଁ ଡିରେକ୍ଟର ଅଛନ୍ତି।
ରୂପଭାନୁ ମିଶ୍ର ସେ ତାଙ୍କ ପ୍ରତିକ୍ରିୟା ରଖିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହଇଜା ବ୍ୟାପିଛି, କିନ୍ତୁ ରାଜଧାନୀ ଭୁବନେଶ୍ୱର ତଥା କ୍ୟାପିଟାଲ ହସ୍ପିଟାଲରେ ସେମିତି କିଛି ରୋଗୀ ଆଡ଼ମିଟ୍ ହେଇନାହାନ୍ତି। ତେଣୁ ସେ ଗୋଟିଏ କଥା କହିଲେ କି ୟା ପାଇଁ ସତର୍କ ହେବା ଦରକାର, ଖାସ କରିକି ପାଣି ଫୁଟେଇ ପିଇବା ଦରକାର, ଗରମ ଖାଦ୍ୟ ଖାଇବା ଦରକାର, ବାସି ଖାଦ୍ୟରୁ ଦୂର ରହିବା ଦରକାର, ଆଉ ସବୁ ଡକ୍ଟର ଯାହା କହିଲେ ତାକୁ ମାନିବା ଦରକାର। ତେଣୁ ଆମେ ନିଶ୍ଚୟ ଆଶା କରିବୁ ଡାକ୍ତରଙ୍କ କଥା ମାନିଲେ ଆମେ ହଇଜା ରୋଗରୁ ମୁକ୍ତ ରହିବୁ ତଥା ଦୂରରେ ରହିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।